ସୋସିଆଲ ମିଡ଼ିଆ ଗୋଟେ ବିଗର ଆଉ ବଡ଼ ଷ୍ଟ୍ରେସ୍। ଏ ମଞ୍ଚକୁ କିଭଳି ଭାବେ ଗୋଟେ ଆଇନର ପରିସୀମା ଭିତରେ ରଖାଯାଇପାରିବ?
Ban is not the solution. ଯେଉଁ ଜିନିଷକୁ ଆପଣ ନିଷିଦ୍ଧ ବୋଲି ଘୋଷଣା କରିବେ, ସେ ଜିନିଷଟି ବେଶୀ ଅପବ୍ୟବହାର ହେବ। ସୋସିଆଲ ମିଡ଼ିଆକୁ ଆମେ କ୍ଲିନ୍ କାହିଁ ନ ରଖିବା?
ପ୍ରକୃତରେ ସରକାର ମେଟ୍ରୋ ପ୍ରକଳ୍ପ କରିବେ ନା ନାହିଁ?
ଆମେ ସେଇଟା ସାଇଣ୍ଟିଫିକାଲି ଆପ୍ରୋଚଟା ଦେବାକୁ ଚାହୁଁଛୁ। ତେଣୁକରି ଏଇଟା କୁହାଯାଇପାରିବ ଯାହା ଏଇଟା ପୁରା ବନ୍ଦ ହେଇନି, but rather it is postponed, it is deferred.
ରତ୍ନଭଣ୍ଡାରରେ ରତ୍ନ ଗଣତି ଚାଲିଛି ମହାପ୍ରଭୁଙ୍କର, ଯେ ଏଇ ଯେଉଁ ଗଣତି ପରେ ଇଏ ସାର୍ବଜନୀନ ହେବ ତ?
ତା ଉପରେ ନିଷ୍ପତ୍ତି ଜଣେ କେହି ତ ନେବନି। ତାପରେ ନିଷ୍ପତ୍ତି ମନ୍ଦିର ପ୍ରଶାସନ, ତାଙ୍କର ଯେଉଁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍, ମ୍ୟାନେଜିଂ କମିଟି ଏବଂ ଓଭରଅଲ୍ ସରକାର ବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସ୍ତରରେ ଏ କଥାର ନିଷ୍ପତ୍ତି କ'ଣ ହେବ କ'ଣ ନାହିଁ ସେତେବେଳେ ଜଣାପଡ଼ିବ।